ଏକ ବର୍ଷ ପୂର୍ବରୁ ଇନଷ୍ଟାଗ୍ରାମରେ ହୋଇଥିଲା ଫ୍ରେଣ୍ଡସିପ୍, ଆଉ ଫ୍ରେଣ୍ଡସିପ୍ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଆଉ ଯେତେବେଳେ ଗତ 3 ଦିନ ପୂର୍ବରୁ ପ୍ରେମିକ ପ୍ରେମିକାକୁ ଉଠାଇ ଆଣିଥିଲା, ପ୍ରେମିକାକୁ 3 ଦିନ ଘରେ ରଖିବା ପରେ ଏପରିକି ଶାରୀରିକ ସମ୍ପର୍କ ରଖିଥିବା ପ୍ରେମିକା ଏବେ ଥାନାରେ ଅଭିଯୋଗ କରିଛି। 3 ଦିନ ପରେ ପ୍ରେମିକାକୁ ପୁଣି ଘରେ ଛାଡ଼ି ଆସିଲା ପ୍ରେମିକ। ଯେ ଦୁଃଖଦ ଘଟଣା କୁହାଯାଇପାରେ ଯେ କାହିଁକି ନା ଜଣେ ଯୁବତୀ ନିଜର ହକ୍ ପାଇଁ ବା ନିଜର ପ୍ରେମ ପାଇଁ ପ୍ରେମିକ ଘରେ ଦ୍ୱାର ମୁହଁରେ ଏବେ ଧାରଣାରେ ବସିଛି। ଦିନ ତମାମ ଯେ ଏଭଳି ଭାବରେ ଦୁଆର ମୁହଁରେ ବସିଥିବାର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। ଆଲୋଚନା କରିବା, ଆମ ସହିତ ସେ ଯୁବତୀ ରହିଛନ୍ତି ଯେ ଏକ ବର୍ଷ ପୂର୍ବରୁ ଘଟଣାଟି କ'ଣ ଥିଲା ଆଉ ଗତ 3 ଦିନର ଘଟଣା କ'ଣ, କାହିଁକିନା ଏ ନେଇକି ମଧ୍ୟ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ଯୁବତୀ ଦେଇଛନ୍ତି। ଏ ଘଟଣାକୁ ନେଇକି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୁବକ ଜଣଙ୍କର ବର୍ତ୍ତମାନ ପତା ନାହିଁ, ଯୁବକ ଜଣ କେଉଁଠି ଅଛନ୍ତି ତାହା ବାସ୍ତବରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯେ କିନ୍ତୁ ଆଲୋଚନା କରିବା, ଯୁବତୀ ସେ ପ୍ରେମିକ ଘର ଦ୍ୱାର ମୁହଁରେ ବସିଛନ୍ତି। ତୁମ ନାଁ ପ୍ରଥମେ ଜାଣିବା।
ମନସ୍ମିନୀ ପରିଡ଼ା।
ଗାଁ କେଉଁଟା?
ଦଣ୍ଡୁଆସପଡ଼ା।
ହଁ, ଯେ ଇଏ ପୁଅ ଗାଁ କେଉଁଠା, ପୁଅ ନାଁ କ'ଣ, କେତେ ବର୍ଷର ପ୍ରେମ ସମ୍ପର୍କ?
ପୁଅ ଗାଁ ହେଲା ଅଧାଗାଈ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ବିଶ୍ୱାଳ। ଆମେ ଭଲ ପାଇଲାଣୁ ଦୁହେଁ ଦୁହିଁକି ବର୍ଷେ ହେଲା।
ମାନେ କେମିତି ଭଲ ପାଇବା ସୃଷ୍ଟି ହେଲା?
ଆମର ଫାଷ୍ଟ ଲଭ୍ ହେଲାନି, ଫାଷ୍ଟ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ରୁ ସେ କହିଲେ ନାଇଁ ଆମର ଲଭ୍ ହେବ, ତ ଆମ ଦୁଇ ଜଣଙ୍କର ଲଭ୍ ହେଲା।
ସେ ଲଭ୍ଟା କେଉଁଠୁ ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା?
ଫ୍ରେଣ୍ଡସିପ୍ର 2 ଦିନଠି ଆମ ଲଭ୍ ଆରମ୍ଭ ହେଲା।
କେମିତି ଚିହ୍ନା ପରିଚୟ ହେଲା, କେମିତି ତମେ ଚିହ୍ନିଲ ସେ ଯୁବକ ଜଣକୁ?
ତାଙ୍କୁ ମୁଁ ଇନଷ୍ଟାଗ୍ରାମରୁ ଚିହ୍ନିଥିଲି। ସେ ମୋର ଗୋଟେ ସାଙ୍ଗର ଭେଣେଇ ହେବେ, ତ ମୁଁ ତାଙ୍କୁ ଚିହ୍ନିଥିଲି। ସେ କହିଲେ ଭଲ ପିଲାଟା, ମୋ ସାଙ୍ଗ କହିଲା କଥା ହୁଅ, ମୁଁ କଥା ହେଲି। ସେ ମୋତେ ଏତେ ବିଶ୍ୱାସ ଦେଲେ ଯେ ମୁଁ ଯେଉଁଦିନ ରାତିରେ ଆସିବି ବୋଲି ବାହାରିଲି, ମୁଁ ତାଙ୍କୁ ମନା କଲି, ମୁଁ ତମ ଘରେ ଗୋଟେ ବଡ଼ ଭଉଣୀ ଅଛନ୍ତି, ମୁଁ ଯିବିନି। ସେ କହିଲେ ତୁ ଯଦି ନ ଆସିବୁ ମୁଁ ବିଷ ଖାଇକି ମରିବି। ମୁଁ ବାଧ୍ୟ ହୋଇକି ଆସିଲି। ତାଙ୍କ ଘରକୁ ଆସିବାରୁ ତାଙ୍କ ବାବା ତାଙ୍କ ମମି ପଚାରିଲେ ଇଏ କିଏ? ତାଙ୍କ ଘରେ ସେ କହିଲେ ମୁଁ ଭଲ ପାଇଛି, ମୁଁ ନେଇ ଆସିବି। ତାଙ୍କ ଘରେ କହିଲେ ଚୁପ୍ କିନା ନେଇକି ଛାଡ଼ି ଦେଇକି ଆ। ତାଙ୍କ ଘର ଲୋକ କହିବାରୁ ସେ କହିଲେ ମୁଁ ଛାଡ଼ିବିନି, ତାକୁ ଛାଡ଼ିବ ମାନେ ମୋତେ ଛାଡ଼ିଦିଅ। ସେମିତି ହେଲା। ତାପରେ ମୁଁ ତାଙ୍କ ଘରେ ଗୋଟେ ରାତି ରହିଲି, ତା ପରଦିନ ବି ରହିଲି। ମୁଁ ଘରୁ 50,000 ଟଙ୍କା, ମୋ ଦିଦିର ଯେତକ ସୁନା ଗହଣା ଥିଲା ମୁଁ ସବୁ ଆଣି ତାଙ୍କ ହାତକୁ ଧରେଇଛି। ଆଉ ଶାରୀରିକ ସମ୍ପର୍କ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ରଖିଛି। ଥରେ ନାହିଁ ଦୁଇଥର ମୁଁ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ତାପରେ ମୋତେ କାଲି 2ଟା ରାତିରେ ଭିଡ଼ି ଓଟାରିକି ନେଇକିରି ଡାହାଣୀ ଗାଡ଼ିଆ ଛକରେ ମୋତେ କହିଲେ ଟିକେ ସମୟ ଠିଆ ହୁଅ। ସିଏ ଅଧ ବାଟରେ ରହିଗଲେ। ତାଙ୍କ ଗାଁରୁ 2 ଜଣ ଲୋକ ନେଇକି ମୋତେ ଡାହାଣୀ ଗାଡ଼ିଆ ଛକରେ ଛାଡ଼ିଲେ। ମୋତେ କହିଲେ ଟିକେ 5 ମିନିଟ୍ ଏଇଠି ଠିଆ ହୁଅ। ମୁଁ କହିଲି ଗୋଟେ ଝିଅଟା ମୁଁ ଏତେ ରାତିରେ ଠିଆ ହେବି କେମିତି?
ରାତି ପାଖାପାଖି କେତେଟା ହେଇଥାଏ ଆଉ କେଉଁଥିରେ ଯାଇଥିଲ ଏଠୁ ଏଇ ଗାଁ?
ତା ପୂର୍ବରୁ 9ଟା ରାତିରୁ ସେ ନେଇଯାଇଥିଲେ ଛଡ଼େଇକି। ମୁଁ କହିଲି ତମେ କାହିଁ ମୋ ମୋବାଇଲ ନେଉଛ, ତ ଆମେ ଟିକେ ଫୋନ୍ କରିବୁ ତୁ ଦିଏ। ମୁଁ 11ଟା ରାତିରେ ମୋ ମୋବାଇଲ ମାଗିଲି, ମୋ ମୋବାଇଲ ଦିଅ, ସିଏ କିନ୍ତୁ ଦେଲେନି। ମୁଁ ତାପରେ ପଚାରିଲି କୁଆଡ଼େ ଯିବା, ମୋତେ କିଛି ବି ଆନ୍ସର୍ ଦେଲେନି। ମୋତେ କହିଲେ ଏଇଠି ଠିଆ ହୁଅ। ମୋତେ କହୁଥିଲେ କୋର୍ଟ ମ୍ୟାରେଜ୍ କରିକି ନେଇକି ତୋ ଘରେ ଛାଡ଼ିଦେବି ବୋଲି। ମୁଁ କହିଲି ମୁଁ ଘରୁ ପାଦ କାଢ଼ିକି ଆଇଛି ମାନେ ମୁଁ ଆଉ ଯିବିନି, କିଛି ବି ମ୍ୟାରେଜ୍ ଫ୍ୟାରେଜ୍ ଯଦିଓ ବା ଭଲରେ ବାହା ହେବା, ଦୁଇ ଜଣ ସଂସାର କରିବା। କିନ୍ତୁ ସିଏ ମୋ କଥା ନ ଶୁଣି କାଲି 2ଟା ରାତିରେ ମୋତେ ଛାଡ଼ି ଦେଇକି ପଳେଇଲେ। 2ଟା କି 2:30 ରାତି ହେବ, ମୋତେ ଛାଡ଼ି ଦେଇକି ପଳେଇ ଆସିଲେ। କାରଣ ମୋ ପାଖରେ ମୋବାଇଲ ନଥିଲା ନା, ମୁଁ ତ ଟାଇମ୍ ଦେଖିନି। ଛାଡ଼ି ଦେଇକି ଆସିଲେ। ତାପରେ ମୁଁ ସେଇଠୁ ଅପେକ୍ଷା କଲି 5-10 ମିନିଟ୍, ଯେମିତି ନ ଆସିଲେ ମୋର ମୁଁ ଚାଲି ଚାଲି ଆସିଲି ତାଙ୍କ ଘରକୁ। ତାଙ୍କ ଘରେ ଆସିକି ଦୁଆର ବାଡ଼େଇଲି।
ରାତି 2ଟା ଯେ ଡାହାଣୀ ଗାଡ଼ିଆ ଠାରୁ ଇଏ ଦଣ୍ଡୁଆସିପଡ଼ା ବା ଡାହାଣୀ ଗାଡ଼ିଆ ଠାରୁ ଏ ଗାଁ ଅଧା ଗାଈ ପର୍ଯ୍ୟନ୍ତ କେତେ ବାଟ ରାସ୍ତା, ରାତିରେ ଏକୁଟିଆ କେମିତି ଚାଲି ଚାଲି ଆସିଲ? ଡର ଲାଗିଥିବ ନିଶ୍ଚିତ ରାତିରେ।
ଡର କେମିତି ଲାଗିବନି, ଯାହା ହେଲେ ବି ମୁଁ ଗୋଟେ ଝିଅ ନା, ମୋତେ କେମିତି ଡର ଲାଗିବନି? ଯେତେବେଳେ ଭଲ ପାଇଛି, ଭୁଲ କରିଛି, ତ ଆସିବାକୁ ହିଁ ବାଧ୍ୟ। ଆସିଲି ତାଙ୍କ
ଏବେ ସେ କଥା ଭାବିକି ଅନୁତପ୍ତ କରୁଛ ଯେ ବାପା ମାଆଙ୍କୁ ଛାଡ଼ିକି ଆସିଲି, ଭୁଲ କରିଛି?
ଭୁଲ କଲି। ବର୍ଷକର 18 ବର୍ଷ ସମ୍ପର୍କକୁ ମୁଁ ଗୋଇଠା ମାରିକି ପଳେଇ ଆସିଲି। ଆସିଲି ତାଙ୍କ ବାପା ଦୁଆର ବାଡ଼େଇଲି। ତାଙ୍କ ଘରେ କହନ୍ତି ଆମ ପୁଅକୁ ଦିଅ। ତମ ଗୋଟେ ଝିଅ କ'ଣ କେବେ କେଉଁ ପୁଅକୁ ହଜେଇଦେବ? ପୁଅ ନା ଝିଅକୁ ମାରିକି ପକେଇଦେବ, ଝିଅ କ'ଣ କେବେ ପୁଅକୁ ମାରିକି ପକେଇଦେବ? ତାଙ୍କ ଘରେ କହିଲେ ମୋ ପୁଅକୁ ଦିଅ, ନହେଲେ ନାହିଁ ତୋତେ ଫାଶୀରେ ଚଲେଇବୁ।
ନା, ଏ ସନ୍ଦେହ କାହିଁକି ହେଲା? ତମେ ତାଙ୍କ ପୁଅକୁ ମାରି ଦେଇଛ ନା ତାଙ୍କ ପୁଅ ଲୁଚିକି ଅଛନ୍ତି?
ତାଙ୍କ ପୁଅ ଲୁଚିକି ଅଛନ୍ତି। ତାଙ୍କ ପୁଅ ଯେଉଁ ବାଇକ୍ ଯାଇଥିଲା, ତାଙ୍କ ମୁଁ ଆସିଲା ବେଳକୁ ଦାଣ୍ଡ ଦୁଆରେ ସେ ବାଇକ୍ ଅଛି, କିନ୍ତୁ ପୁଅ ନାହିଁ ତାଙ୍କ ଘରେ। ତାଙ୍କ ଘରେ ତାଙ୍କ ଦାଦା, ତାଙ୍କ ଖୁଡ଼ି, ତାଙ୍କ ମମି, ତାଙ୍କ ଦିଦି ମୋତେ ବାଡ଼େଇଲେ। ମୋତେ ମୋତେ ବାଡ଼େଇଛନ୍ତି।
ଗତ ରାତିରେ ତୁମେ ମାଡ଼ ଖାଇଛ? କ'ଣ ପାଇଁ ବାଡ଼େଇଲେ?
ମୋତେ କହିଲେ ଘରୁ ଯା। ମୁଁ କହିଲି ମୁଁ ଘରୁ ଯିବିନି।
ତମ ପୁଅ ନେଇ ଆସିଛି ମାନେ ମୋ ଇଜ୍ଜତ ମାନ ସମ୍ମାନ ପଳେଇଛି। ମୋତେ ଆଉ କୌଣସି ପୁଅ ବାହା ହେବ କି? ମୋତେ କୌଣସି ପୁଅ ବାହା ହେବନି। ମୁଁ ତମ ଘରକୁ ଆଇଛି ମାନେ ମୁଁ ତମ ଘରେ ବୋହୂ ହେବି। କିନ୍ତୁ ତାଙ୍କ ଘର ଲୋକ ଶୁଣିଲେନି ମୋତେ। ତାଙ୍କ ଦାଦା, ଯାହା ହେଲେ ବି ତମେ ଗୋଟେ ପୁରୁଷ ପୁଅ ଗୋଟେ ଝିଅ ଦେହରେ କେମିତି ହାତ ଦେବ? ସେ ମୋ ଚୁଟି ଭିଡ଼ିଲେ, ମୋତେ ଧକ୍କା ଦେଲେ, ଏଇଟାକୁ ଉଚିତ ହେଲା? ତ ସିଏ ଶୁଣିଲେନି। ଲାଷ୍ଟ ମୁଁ ବାଧ୍ୟ ହେଇକି ତାଙ୍କ ଦୁଆର
ମାନେ ପରିବାର ଲୋକେ ମାଡ଼ ମାରିଲେ, କେମିତି କ'ଣ ମାଡ଼ ମାରିଲେ? ହାତରେ କି କିଛି ଜିନିଷ?
ଖୁଡ଼ି ଜାବଡ଼ା ପକେଇଲେ କିଲୋ ମୁଣ୍ଡାକୁ ଦେଖେଇକିରି, ତାଙ୍କ ଦିଦି ଧକ୍କାଟା ପକେଇଲେ, ତାଙ୍କ ଦାଦା ଚୁଟି ଭିଡ଼ିଲେ, ତାଙ୍କ ମମି ବି ଧକ୍କାଟା ମାଇଲେ। ଏଠି ଦାଣ୍ଡରେ ଆସିଲି, ଲୋକ ଠିଆ ହେଇନ୍ତି, 100 ଧକ୍କା ମୋତେ ସେ ମାଇଲେ। ମୁଁ ତାଙ୍କ ଘରକୁ ଗଲି ବୋଲି
କିଏ ପ୍ରତିବାଦ କରୁଥାନ୍ତି? ଗାଁ ଯେଉଁ ଗାଁର ଲୋକେ ଠିଆ ହେଇ ଦେଖୁଥାନ୍ତି କି?
ଗାଁ ଲୋକ ଖାଲି କହୁଥାନ୍ତି ପଳା ଘରକୁ। ମୁଁ କହିଲି 3 ଦିନ ହେଲାଣି ଯେଉଁ ଝିଅ ପଳେଇ ଆସିଛି କେମିତି ସେ ଘରକୁ ଯିବ, ତମେ ନିଜେ କୁହ। କିନ୍ତୁ ତାଙ୍କ ଗାଁ ଲୋକ କେହି ନ ଶୁଣିପାରିକି କହିଲେ ତୁ ଖାଲି ତୋ ବାପା ଘରକୁ ପଳା। ମୁଁ କହିଲି ମୁଁ ବାପା ଘରକୁ ଯିବିନି, ମୁଁ ଏଇଠି ବସିବି। ମୋ ଘରକୁ ଫୋନ୍ ଗଲା, ମୋ ଘରେ ସେଇଠୁ କେସ୍।
ମାନେ ଗତ ରାତି ଠାରୁ ମାଡ଼ ଖାଇବା ପରେ ଏଇ ଜାଗାରେ ହିଁ ବସିଛ?
ଏଇଠି ହିଁ ମୁଁ ବସିଛି। ଦିନ ଯାକ ହେଲାଣି। ମୁଁ ତାଙ୍କ ଘରକୁ ଗଲେ ତାଙ୍କ ଘରେ ମୋତେ ଧକ୍କା ଦେଇ କାଢ଼ି ଦେଉଛନ୍ତି, ତାଙ୍କ ଘରକୁ ବସେଇ ଦେଉନାହାନ୍ତି। ସେଥିପାଇଁ ମୁଁ ଏଇଠି ବାଧ୍ୟ ହେଇକି ବସିଛି।
ଯେଉଁ 3 ଦିନ ପୁରୁଷ ବନ୍ଧୁ ଘରେ ରହିଲ, ପ୍ରେମିକ ଘରେ, ସେଦିନ ମାନେ କେମିତି ଥିଲା? ପରିବାର ଲୋକେ କେମିତି ବ୍ୟବହାର କରୁଥିଲେ ପରିବାର ଲୋକଙ୍କ?
ମୁଁ ତ ଆସିଲାଠୁ ତାଙ୍କ ମମି ଯେଉଁ ଭଳିଆ, ମୋ ଘରେ ବି ଯେମିତି ଭାଷା ନ ଶୁଣିଥିଲି, ତାଙ୍କ ଘରେ ସେଇ ଭାଷା ଶୁଣିଲି। ତମ ପୁଅ ଭଲ ପାଇବାରୁ ନା ମୁଁ ଭଲ ପାଇଲି, ଆଉ ମୁଁ ତମ ପୁଅକୁ ଫସେଇଦେଲି କି? ତମେ ତାଙ୍କ ଘର କୁହନ୍ତି ତମେ ମୋ ପୁଅ ଫ୍ୟୁଚର୍ ନଷ୍ଟ କରିଦେଲ। ମୋ ତମ ପୁଅ ତ ପାଠ ପଢ଼ିଛି ନା, ମୋଠୁ ତ ଅଧିକ ପାଠ ପଢ଼ିଛି ତମ ପୁଅ।
ସକାଳୁ ଏ ପର୍ଯ୍ୟନ୍ତ ଧାରଣାରେ ବସିଛ, ଥାନାରେ ଏଫଆଇଆର୍ କ'ଣ ଦେଇଛ, କ'ଣ ପୋଲିସଠୁ ଆଶା କରୁଛ?
ମୋର ଇଚ୍ଛା ମୁଁ ତାଙ୍କୁ ବାହା ହେବି, ମୋର ନ୍ୟାୟ ଦରକାର ମୋର ଏଇ। ମୁଁ ତାଙ୍କୁ ନ ବାହା ହେଲେ ମୁଁ ବିଷ ଖାଇକି ତାଙ୍କ ଦ୍ୱାରା ମରିବି, ଏଇଟା ହିଁ ଫାଇନାଲ୍। ମୋ ଇଜ୍ଜତ ଯାଇଛି ହେରି ମାନେ ମୁଁ ତାଙ୍କୁ ହିଁ ବାହା ହେବି, ନହେଲେ ନାହିଁ ମୁଁ ଏଇଠି ବିଷ ଖାଇକି ମରିବି।
ଏବେ ପୁଅର ପତ୍ତା ଅଛି ନା ନାହିଁ? ପୁଅର କିଛି ଖୋଜ ଖବର, କିଛି ଯୋଗାଯୋଗ?
ଘରେ କେଉଁଠି ରଖିଛନ୍ତି ତାଙ୍କ ଘରେ ଏପର୍ଯ୍ୟନ୍ତ କହୁନାହାନ୍ତି। ଫୋନ୍ଟାକୁ ସେ ସୁଇଚ୍ ଅଫ୍, ମୋ ଫୋନ୍ ସୁଇଚ୍ ଅଫ୍ କରିନି, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିନି।
ପୋଲିସକୁ ଏବେ ନିବେଦନ କ'ଣ କରିବେ? କାରଣ ଏ କ୍ଷେତ୍ରରେ ଯେ
ମୋର କେବଳ ଗୋଟିଏ ନ୍ୟାୟ ଦରକାର, ମୁଁ ବାହା ହେବି, ତାଙ୍କୁ ରହିବି। ଯଦି ମୁଁ ବାହା ନ ହେବି ମୁଁ ବିଷ ଖାଇକି ମରିବି, କିନ୍ତୁ ମୁଁ ଘରକୁ ଆଉ କେବେ ବି ଯିବିନି। ମୁଁ ଯଦି ବାହା ହେବି ମୁଁ ଆଜି ହିଁ ମୁଁ ତାଙ୍କୁ
କେତେ ସମୟ ପର୍ଯ୍ୟନ୍ତ ଇଏ ଖରା କାକରରେ ବସିବା, ଯେ କେତେ ସମୟ ପର୍ଯ୍ୟନ୍ତ ଏମିତି କେତେ ଦିନ ପର୍ଯ୍ୟନ୍ତ ବସିବ?
ଯେତିକି ଦିନ ଯାଏଁ ମୋ ଜୀବନ ଥିବ ମୁଁ ସେତିକି ଦିନ ଯାଏଁ ଏଠି ବସିବି, କିନ୍ତୁ ମୁଁ ଏଠୁ କୁଆଡ଼େ ବି ଯିବିନି। ସିଏ ଯଦି ମୋତେ ନାହିଁ କରିଦେବ ମୁଁ ତା ଦୁଆରେ ବିଷ ଖାଇକି ମରିଯିବି। କାହିଁ ଆଣିଥିଲୁ? ମୁଁ ତୋତେ ମନା କଲା ପରେ ବି ତୁ ମାନିଲୁନୁ କ'ଣ ପାଇଁ? ତୁ ଯଦି ମାନିଲୁନୁ ମୋତେ ବାହା ହ। ମୁଁ ତୋତେ ଫାଷ୍ଟରୁ କହିଛି ତୋ ଘରେ ଭଉଣୀ ଅଛି, ମୁଁ ଯିବିନି।
ଭରସା ବିଶ୍ୱାସ ଅଛି ବ୍ରହ୍ମଗିରି ପୋଲିସ ଉପରେ ଯେ ନ୍ୟାୟ ମିଳିବ?
ବିଶ୍ୱାସ ଭରସା ଅଛି, ମୋତେ ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ଗୋଟେ ପ୍ରେମିକର ଇଏ ହେଉଛି ଦୁଃଖର କଥା। ଜଣେ ପ୍ରେମିକା ଯେତେବେଳେ ହକ୍ ପାଇଁ ବା ନିଜର ସ୍ୱାମୀର ଅଧିକାର ପାଇଁ ବିବାହ କରିବା ପାଇଁ ଜିଦ୍ ଅଡ଼ି ବସିଛି, ଅନ୍ୟପଟେ ପ୍ରେମ ସପ୍ତାହ ଆରମ୍ଭ ହୋଇଛି। ପ୍ରେମ ସପ୍ତାହର ପ୍ରଥମ ଦିନରୁ ହିଁ ଏଭଳି ପ୍ରେମକୁ ନେଇକି ଧୋକାର ଚିତ୍ର ସାମ୍ନାକୁ ଆସିଛି। ତ ଏଠି କେଉଁଠି ନା କେଉଁଠି ବ୍ରହ୍ମଗିରି ପୋଲିସ ଉପରେ ସମ୍ପୃକ୍ତ ଯୁବତୀ ବା ପ୍ରେମିକା ଭରସା କରିଛନ୍ତି, ଯେ ଆଶା କରିଛନ୍ତି, ଅଭିଯୋଗ କରିଛି ପୋଲିସ ମୋତେ ନ୍ୟାୟ ଦେବ ଆଉ ମୁଁ ମୋ ପ୍ରେମିକକୁ ପାଇବି ଆଉ ପରିବାରରେ ମଧ୍ୟ ସୁଖର ସଂସାର କରିବି। ଅପେକ୍ଷା ରହିବ ବ୍ରହ୍ମଗିରି ପୋଲିସ କେଉଁ ଦିଗରେ ତଦନ୍ତ କରୁଛି, ବାସ୍ତବରେ ପ୍ରେମିକା ନିଜର ପ୍ରେମିକକୁ ପାଉଛି ନା ନାହିଁ, ନା ପ୍ରେମ ସପ୍ତାହରେ ପ୍ରେମ ଧୋକା ଖାଉଛି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।